ରାଜ୍ୟରେ ବଢୁଛି ଅଟୋମୋବାଇଲ୍ସ ସେକ୍ଟର। ବିଗତ 10 ବର୍ଷରେ ଏହା ଓଡ଼ିଶା ଏକ ପ୍ରମୁଖ ନିଯୁକ୍ତି କ୍ଷେତ୍ର ପାଲଟିଛି। ତେବେ କେବଳ ନିଯୁକ୍ତି ନୁହେଁ, ଏହି ସେକ୍ଟରରୁ ପ୍ରତିବର୍ଷ ରାଜ୍ୟକୁ ମିଳୁଛି 1600 କୋଟିରୁ ଅଧିକ ଟିକସ। ଅଟୋମୋବାଇଲ୍ସ ବର୍ତ୍ତମାନ ଦୈନିକ ଜୀବନରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରୁଛି। ତେବେ ଲୋକଙ୍କ ଆବଶ୍ୟକତା ସହିତ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଗାଡ଼ିର ଚାହିଦା ବେଶ୍ ଅଧିକ ରହିଛି। ଏଥିପାଇଁ ରାଜ୍ୟରେ ବଢ଼ି ଚାଲିଛି ଡିଲର୍ସଙ୍କ ସଂଖ୍ୟା। ସମଗ୍ର ରାଜ୍ୟରେ 15,000 ଅଟୋମୋବାଇଲ୍ସ ଡିଲର ଥିବାବେଳେ ଏହି ସଂଖ୍ୟା ଆହୁରି ବୃଦ୍ଧି ପାଇବ ବୋଲି ବ୍ୟାପାର ଓଡ଼ିଶା କର୍ମଶାଳାରେ ମତ ପ୍ରକାଶ ପାଇଛି। ସେହିପରି ଏହି କ୍ଷେତ୍ରରେ ମହିଳାଙ୍କ ପାଇଁ ମଧ୍ୟ ରହିଛି ବହୁତ ସୁଯୋଗ। ଓଡ଼ିଶାରେ ଅଟୋମୋବାଇଲ କାରଖାନା କରିବାର ମଧ୍ୟ ସୁଯୋଗ ରହିଛି। ଆଗାମୀ କିଛି ବର୍ଷରେ ଓଡ଼ିଶାରେ ଗାଡ଼ି ନିର୍ମାଣ କାରଖାନା ମଧ୍ୟ ଆରମ୍ଭ ହୋଇଯିବ ବୋଲି ଏଫ୍ଏଡିଏ ସଭାପତି କହିଛନ୍ତି। ଏଥିପାଇଁ ରାଜ୍ୟ ସରକାରଙ୍କୁ ମଧ୍ୟ ପ୍ରସ୍ତାବ ଦିଆଯିବ ବୋଲି ସେ କହିଛନ୍ତି। ଅଟୋମୋବାଇଲ କାରଖାନା ହେଲେ ଏହା ସହ ଜଡ଼ିତ ଅନ୍ୟ ଷ୍ଟାର୍ଟଅପ୍ ମଧ୍ୟ ଆରମ୍ଭ ହୋଇପାରିବ। ଏହି କର୍ମଶାଳାରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ସହଯୋଗ ପାଇଁ ପ୍ରମେୟ ନ୍ୟୁଜ୍ 7କୁ ସମ୍ବର୍ଦ୍ଧିତ କରାଯାଇଥିଲା।
This is a national level program being organized, ଓଡ଼ିଶାରେ organize କରୁଛୁ। ସବୁ ଭେରିଏଣ୍ଟସ୍ ଉପରେ, ଫ୍ୟୁଚର ଅଫ୍ ମୋବିଲିଟି ଉପରେ, ଫ୍ୟୁଚରରେ ଯାଇକି ଇଭି ଆସୁଛି, କ'ଣ ପ୍ରଡ଼କ୍ଟ ଆସୁଛି, ସବୁ ଜିନିଷ ଉପରେ ଓଡ଼ିଶାକୁ ବି ନ୍ୟାସନାଲ୍ ଲେଭେଲରେ ଫୋକସ୍ ଆସିବ ଆଉ ଅଟୋମୋବାଇଲ ଇଣ୍ଡଷ୍ଟ୍ରି ଉପରେ ଓଡ଼ିଶାରେ ସମସ୍ତେ ଜାଣିବେ ଅଟୋମୋବାଇଲ ଇଣ୍ଡଷ୍ଟ୍ରି ବିଷୟରେ।
ଆମ automobile industry is one of the largest contributors to the GDP of the state. More than 1600 crore rupees is contributed to the state exchequer through automobile industry, and we are employing close to 1 lakh people in the state.
ଆମେ ଏଇଠି ଯେଉଁ ଆମର ଅପରଚ୍ୟୁନିଟିଜ୍ ଆଉ ଚ୍ୟାଲେଞ୍ଜେସ୍ ଆମେ ଯେଉଁ ଟୁ ହ୍ୱିଲର ଇଣ୍ଡଷ୍ଟ୍ରି କି ଫୋର୍ ହ୍ୱିଲର ଇଣ୍ଡଷ୍ଟ୍ରି କି ଅଟୋମୋବାଇଲ୍ ଇଣ୍ଡଷ୍ଟ୍ରିରେ ଫେସ୍ କରୁଛୁ, ସୋ ସେଇଟାକୁ ଆମେ ଆଜି ଡେଲିବ୍ରେଟ୍ କରୁଛୁ, ଡିସ୍କସ୍ କରୁଛୁ। ଆମେ ଗଭର୍ଣ୍ଣମେଣ୍ଟ ଅଫିସର୍ସ ମାନଙ୍କୁ ଡାକିଛୁ ଆଜି ତା ବିଷୟରେ ଡିସ୍କସ୍ କରିବାକୁ। ଆଣ୍ଡ I think ଫ୍ୟୁଚରରେ Odisha is going to be one of the best states in the India where people will come to manufacture also, and then once manufacturing starts, so the distribution of କ'ଣ କୁହନ୍ତି, income starts taking place. So once that start taking place, ଲୋକମାନଙ୍କର ଇନକମ୍ ବଢ଼ିଲେ ସେ ଗାଡ଼ି ବି କିଣିବାକୁ ଆରମ୍ଭ କରିବେ।
ମେନଲି ଆମର ହେଉଛି ଯେଉଁ ଟେକ୍ନିକାଲ ମେନ୍ ପାୱାରର ସବୁ ଅଟୋମୋଟିଭ୍ ସେକ୍ଟରରେ ଯେଉଁ ମାଇଗ୍ରେଟଟା, ସେଇଟା ଆମେ ବନ୍ଦ କରିକି କେମିତି ସ୍କିଲ୍ ଲେବରମାନଙ୍କୁ ନିଜ ଷ୍ଟେଟ୍ ଭିତରେ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିପାରିବା ଆଣ୍ଡ ଗ୍ରୀନ୍ ଟେକ୍ନୋଲୋଜିକୁ ଆଡପ୍ଟ କରିପାରିବା। ତ ଆମେ ସେଇଟା ସବୁବେଳେ ଚାହୁଁଛୁ, କେମିତି ଆମ ମେନ୍ ପାୱାରକୁ ଷ୍ଟେଟ୍ରେ ଆମେ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିପାରିବୁ, ଯେଉଁଥିରେ କି ଷ୍ଟେଟ୍ର ଆଣ୍ଡ ଲୋକଙ୍କର ଦୁଇ ଜଣଙ୍କର ଡେଭଲପମେଣ୍ଟ ଆଉ ପ୍ରୋଗ୍ରେସ୍ ହେବ।